ସିଝିଲେ ଭିଟାମିନ୍ କମିଯିବ। ଯେହେତୁ ଟିକେ ପିତା ପିତା ରହିଲେ ଦେହ ପାଇଁ ଭଲ। ଏବେ ଗ୍ୟାସ୍ ବନ୍ଦ କରିନେବା, ଢାଙ୍କୁଣୀ ଢାଙ୍କିଦେବା। ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଟିକେ ପଖାଳ ଖାଇବା ଲଞ୍ଚରେ, ସେଥିପାଇଁ ମୁଁ ଟିକେ କଲରା ଆଉ ଆଳୁ ନେଇଛି। ଚାଲନ୍ତୁ, ଏଇ ଛୋଟ ଛୋଟ କଲରା ଆଜି ମିଳିଯାଇଛି। ଏବେ ଆଳୁ ଆଉ କଲରା କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟୁଛି। ଆପଣମାନେ କେମିତି କାଟନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ତ ଏଇଭଳି ଭାବରେ କାଟୁଛି। ଆଳୁ କଟା ମୋର ସରିଗଲା, ପାଣିରେ ପକେଇଦେଲି। ଏବେ କଲରା କାଟି ନେବା। କଲରା ଏଇଭଳି ଭାବରେ ମୁଁ ତା ଉପରେ କାଟି ନେବା। ଏଇଭଳି କରିକି ମୁଁ ସବୁ ଗୁଡ଼ା କଲରା କାଟି ନେବି। ଦେଖନ୍ତୁ, ଏଇଭଳି କରି ମୁଁ କାଟୁଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟୁଛି କଲରା। ଏବେ ମୋର କଲରା ଆଉ ଆଳୁ କଟାକଟି ସରିଯାଇଛି। କଲରା ଭଜା ଆଉ କଲରା ଆଉ ଆଳୁ ଭଜା ପାଇଁ ମୁଁ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ। ଚାଲନ୍ତୁ, ଏଇଟା ଏବେ ଛେଚି ନେବା। ଛେଚି ସାରିଲା ପରେ ଭଜା ବନେଇବା। ମୁଁ ଏପଟେ ଗୋଟେ ଫ୍ରାଇ ପ୍ୟାନ୍ ନେଇଯାଇଛି। ଚାଲନ୍ତୁ, ଫ୍ରାଇ ପ୍ୟାନ୍ଟାକୁ ଗରମ କରିବା। ଫ୍ରାଇ ପ୍ୟାନ୍ ଗରମ ହେଇ ଆସିଲେ କିଛି ତେଲ ପକାଇବା। ଏପଟେ ସୋୟାବିନ୍ ତେଲ ମିଳୁଛି, ମୁଁ ଏଇ ସୋୟାବିନ୍ ତେଲ ଏପଟେ ୟୁଜ୍ କରୁଛି ମୁଁ। ଚାଲନ୍ତୁ, ରସୁଣ ଆଉ ଲଙ୍କାକୁ ମୁଁ ଛେଚି ନେବା। ରସୁଣ ଆଉ ଲଙ୍କାକୁ ଛେଚିବା ସମୟରେ ଫ୍ରାଇ ପ୍ୟାନ୍ଟା ଏପଟେ ଗରମ ହେଇ ଆସିଲାଣି। ତା ଦେହରେ କିଛି ତେଲ ଦେଇଦେବା। ଏଭଳି କରିକି ମୁଁ ଟିକେ ବୁଲେଇ ନେଲି ତେଲଟାକୁ। ତା ଦେହରେ ରଖିଥିବା ସୋରିଷକୁ ଦେଇଦେବା। ସୋରିଷଟା ଫୁଟି ଆସିଲାଣି। ଏବେ ରଖିଥିବା ରସୁଣକୁ ପକେଇଦେବା। ରସୁଣ ଟିକେ ହେଇ ଆସିଲାଣି। ରଖିଥିବା ଆଳୁ, କଲରା ଦେଇଦେବା। କିଛି ଲୁଣ, ହଳଦୀ, କିଛି ଲଙ୍କାଗୁଣ୍ଡ, ଏଇଭଳି ଭାବରେ ଗୋଳେଇ ନେବା। ଗୋଳେଇ ଦେଇକି ଢାଙ୍କୁଣୀଟା କଭର କରିନେବା। ତାପରେ ଆଞ୍ଚ ଟିକେ ସ୍ଲୋରେ ରଖିଦେବା କଲରା ଆଳୁ ସିଝିବା ପାଇଁ। ଦେଖିବା ଏବେ ଭଜା ହେଇ ଆସିଲାଣି କି ନାହିଁ। ହଁ, ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଯେତେ ପରିବା କଞ୍ଚା ବେଳେ ଆପଣ ଦେଖିବେ ମେଞ୍ଚେ ପରିବା ଦେଖାଯାଉଥିବ, କିନ୍ତୁ ଟିକେ ରୋଷେଇ ସରିଗଲା ପରେ ଦେଖିବେ ଟିକେ ନାକୁରୁ ଦେଖାଯିବ। ଦେଖନ୍ତୁ, ମୁଁ କେତେ କଲରା କାଟିଥିଲି, ଏବେ ଦେଖ ସିଝି ସାଜିକି ଟିକେ ନାକୁରୁ ହେଇ ଆସିଲାଣି। ଏବେ ଆଉ ଘୋଡ଼ା ଦେବାନି, କଲରା ଟିକେ ପୋଡ଼ ପୋଡ଼ ହେବା ପାଇଁ ଛାଡ଼ିଦେବା। ଆଉ ଢାଙ୍କୁଣୀ ଲଗେଇବାନି, ଟିକେ ପୋଡ଼ ପୋଡ଼ ହେଇ ଆସୁ। ଦେଖନ୍ତୁ, ଏପଟେ କଲରା ଭଜା ମୋର ହେଇ ଆସିଲାଣି। ବେଶୀ ସିଝିଲେ ଭିଟାମିନ୍ କମିଯିବ, ଯେହେତୁ ଟିକେ ପିତା ପିତା ରହିଲେ ଦେହ ପାଇଁ ଭଲ। ଏବେ ଗ୍ୟାସ୍ ବନ୍ଦ କରିନେବା, ଢାଙ୍କୁଣୀ ଢାଙ୍କିଦେବା।